ଏ ଯେଉଁ ସାଙ୍ଗ ସାଙ୍ଗ ହେଇକି ଏମିତି ଯେଉଁ ପଛ ଆଡ଼ୁ ଯେଉଁ ଚାକୁ ଭୁସା ଭୁସି କାମ ଯାକ କରୁଛନ୍ତି, ଆଜିକାଲି ଏମିତି ସମୟ ହେଇଗଲାଣି ଯେ ଆଉ ଘରୁ ବାହାରିବା ପାଇଁ ଆଉ କେଉଁ ସାଙ୍ଗକୁ ଆଉ ବିଶ୍ୱାସ ଭରସା ହେଉନି। ସେ ଚାହେଁ ସେ ପିଲାବେଳର ସାଙ୍ଗ ହେଲେ ମଧ୍ୟ ଶଳା ବାହାରିବା ପୂର୍ବରୁ 10 ଥର ଭାବିବାକୁ ପଡ଼ୁଛି, ଏଗୁଡ଼ା ନେଇକି ବାଟରେ କେଉଁଠି ବାମ୍ଫ ଦେଇଦେବ କିରେ, ଏମିତି ବୋଲି ବି ମନକୁ ଆସୁଛି। ତେଣୁକରି ଏମାନେ ସବୁ ଯେତେବେଳେ ଧରା ପଡ଼ୁଛନ୍ତି ଗୋଟେ ଗୋଟେ ହେଇକି, ଏମାନଙ୍କୁ ମିନିମମ୍ 15 15 ବର୍ଷ କି 14 14 ବର୍ଷ କି ଆଉ ଯଦି ଅଧିକା ଅଛି ତାହେଲେ 25 25 ବର୍ଷ ରଖି ୟାଙ୍କୁ ଟୋଟାଲି ୟାଙ୍କର ଗଲୁ ମାରି ଦିଅନ୍ତୁ, ଯେଉଁମାନେ ଏଇଭଳିଆ କାଣ୍ଡ କରିଛନ୍ତି। ସେ ଏମାନଙ୍କୁ ଆଉ ବେଲ୍ ଫେଲ୍ ନାହିଁ। ସେଥିପାଇଁ ମୋହନ ସରକାରଙ୍କୁ ମଧ୍ୟ ରିକ୍ୱେଷ୍ଟ ଯେ ଦୟା କରିକି ଏମାନଙ୍କୁ କୋହଳ କର ନାହିଁ, କାହିଁକିନା ଏମାନେ ପୁଣି ଆସିବେ, ପୁଣି ଆଉ ଗୋଟେ କାଣ୍ଡ କାରନାମା କରିବେ। ଏମିତି ଗୋଟେ ମା ପାଖରୁ ପୁଅ, କେତେଟା ମା ପାଖରୁ ପୁଅ ଗଲାଣି। ଗୋଟେ ନୟାଗଡ଼ରେ ସେମିତି ହେଲା, ଏବେ ଗୋଟେ ଇଏ ଗଲା, ରାହୁଲ ଗଲା, ଏବେ ଗୋଟେ ସୌମ୍ୟ ଗଲା, ହଁ ଗୋଟେ ବାରଙ୍ଗର ଗୋଟେ। ହଁ, ଏମିତିଆ ଲୋକମାନଙ୍କୁ ଦୟାକରିକି ଛାଡ଼ନ୍ତୁନି, କାହିଁକିନା ଆଇନ କାନୁନ ଅଛି ବୋଲି ହିଁ ଆମ ଲୋକ ଟିକେ ଶାନ୍ତିରେ ଖାଇ ପିଇ ଘରେ ଆରାମସେ ଶୋଇପାରୁଛନ୍ତି ନିଜ ପ୍ରପର୍ଟି ବାହାରେ ପକେଇକି। ତେଣୁକରି ଆଇନ କାନୁନ ଉପରେ ଢେର ସାରା ବିଶ୍ୱାସ ଭରସା ଅଛି। ବାକି ରହିଲା ସରକାରଙ୍କ ଉପରେ, ଏବେ ଯେଉଁ ସରକାର ଆସୁଛନ୍ତି, ମୁଁ କୌଣସି ରାଜନୀତିକି ଯାଉନି, କିନ୍ତୁ ଆକ୍ସନ୍ ଯେଉଁ ଷ୍ଟ୍ରଙ୍ଗଲି ନେଉଛନ୍ତି, ଯେମିତି ନବୀନ ପଟ୍ଟନାୟକ ସାର୍ ମଧ୍ୟ ନେଉଥିଲେ ସେଇଭଳିଆ ନେଉଛନ୍ତି, ଏଇଟା ଦେଖିକି ବଡ଼ ଖୁସି ଲାଗୁଛି ଯେ ଅପରାଧୀ ସେ କଥାରେ କହିଲା ଭଳିଆ ମାନେ ନିର୍ଦ୍ଦୋଷୀ ଦଣ୍ଡ ଗୋଟେ ନ ପାଉ, ଯିଏ ଦୋଷ କରିଛି ତାକୁ ବରଂ ଫାଶୀ ହେଇଯାଉ, କିନ୍ତୁ ନିର୍ଦ୍ଦୋଷୀ ଗୋଟେ ଦଣ୍ଡ ନ ପାଉ। ବାକି ରହିଲା ଇଏ ଯେଉଁ ପ୍ରକୃତ କଥା ହେଉଛି, ତା ସାଙ୍ଗ କେମିତି ଆଣିଲା କ'ଣ କଲା ସେଇଟା ଅଲଗା କଥା, ଆକୁ ମାରିଲେ କାହିଁକି ସେଇ ଘଟଣାଟା ଟିକେ ଆଜ୍ଞା ସାମ୍ନାକୁ ଆଣନ୍ତୁ। ନାଇଁ ନାଇଁ, ହଠାତ୍ କିଛି ଏଠି ଘଟିନି। ଆଉ କ'ଣ ଲୋକ ଏତେ ବୋକାଚୋଦା ଅଛନ୍ତି ଯେ ତୁମେ ପଚାରିବ ଘଟଣାଟା ହଠାତ୍ ଘଟିଲା ବୋଲି? ଏପା ସବୁ ପ୍ଲାନିଂ ହେଇକି ଆଇଛି। ଆହୁରି ଗୋଟେ ବଡ଼ କଥା, ତାକୁ ଯେଉଁ ବାଡ଼େଇକି ମାରିସାରିଲା ପରେ କିମ୍ବା ତାକୁ ଅଧା ଜୀବିତ କି କୌଣସି ଅଛି, ତାକୁ ଏଡ଼େ ବଡ଼ 407 ଗାଡ଼ିରେ ତୁମେ ପକେଇକି ନେଇପାରିଲ, କ'ଣ ସେ ତ ସେ ଜାଗାକୁ ଗୋଟେ ଆମ୍ବୁଲାନ୍ସଟା ଆସିପାରିଲାନି? ଯଦି ବି ଗୋଟେ ଟ୍ରାନ୍ସପୋର୍ଟିଂ ଗାଡ଼ି ଆସିକି ନେଇକି ଯାଉଛି, ତାକୁ ସେ ଘୁଷୁରୀ ଲଦିକି ନେଲା ଭଳିଆ ନେଉଛନ୍ତି, ସେ ଗାଡ଼ିଟା କାହାର? ସେ ଗାଡ଼ି ମାଲିକ କିଏ? ସେ ଗାଡ଼ିକି କ'ଣ କହିକି ଜାଗା ମୁଣ୍ଡକୁ ଆଣିଥିଲେ ଯେ ଆମେ ଜଣକୁ ବାଡ଼େଇକି ମାରିଛୁ, ତାକୁ ଆମେ ଲଟିକି ନେବୁ? ସେ ମାଲିକ ଗାଡ଼ି ଦେଲା? ଏମିତି ଦିଅନ୍ତି କି ଗାଡ଼ି କେଉଁଠି କିଏ ଟ୍ରାନ୍ସପୋର୍ଟିଂ ଗାଡ଼ି?